ବୈତରଣୀର ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଆଖୁଆପଦା ନିକଟରେ ବୈତରଣୀ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ଯଦି ଗତକାଲି ଦେଖିବା, ବୈତରଣୀ ଜଳ କ୍ରମଶଃ ବୃଦ୍ଧି ପାଉଥିଲା, କିନ୍ତୁ ରାତିଠାରୁ ଦେଖିବା ସ୍ଥିର ରହିଛି। ଏବଂ ଏବେ ବି ସୁଦ୍ଧା ଯଦି ବିପଦ ସଂକେତ ଦେଖିବା, 18.33 ଥିଲାବେଳେ ବିପଦ ସଂକେତ ବର୍ତ୍ତମାନ 18.70ରେ ଚାଲିଛି, ପ୍ରବାହିତ ହେଉଛି। ଯାହାକି ବର୍ତ୍ତମାନ ଯଦି ଦେଖିବା, ଆମର ସକାଳ 11ଟା ସୁଦ୍ଧା ବର୍ତ୍ତମାନ ଏଭଳି ବୈତରଣୀ ଜଳ ଯାହା ବି ବର୍ତ୍ତମାନ କମୁଛି, କିନ୍ତୁ ନିଶ୍ଚିତ ଭାବେ ଦେଖିବା ତଳମୁଣ୍ଡରେ ମଧ୍ୟ ବଢ଼ି ଚାଲିଛି। ଭଣ୍ଡାରିପୋଖରୀ, ଧାମନଗର, ଚାନ୍ଦବାଲ ତଳିଆ ଅଞ୍ଚଳ କୁହନ୍ତୁ, ପାଖାପାଖି ବର୍ତ୍ତମାନ ତିନିଟା ବ୍ଲକର ପାଖାପାଖି 70 ଖଣ୍ଡ ଗାଁ ବର୍ତ୍ତମାନ ଜଳାର୍ଣ୍ଣବ ହେବା ପରିସ୍ଥିତି ସୃଷ୍ଟି ହେଇଛି। ଭଣ୍ଡାରିପୋଖରୀ ଯଦି ଦେଖିବା, କଣ୍ଟିଗାଇ ଗତିରେ ପାଣି ଚାଲିଛି ଏବଂ ଯାଜପୁର ଭଣ୍ଡାରିପୋଖରୀ ଭିତରେ ବିଚ୍ଛିନ୍ନ ହୋଇଛି ଏବଂ ପାଖାପାଖି କୁହନ୍ତୁ ଯେଉଁ ମଣିନାଥପୁର, ଷୋଳମପୁର ଆଦି ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି ଏବଂ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଧାମନଗରଠାରେ ଯେଉଁ ଗୌରାଙ୍ଗ ଏସ୍କେପ୍ ଅଛି, ଧାମନଗରଠାରେ ସୋହଡା, ବାଲିପାଟଣା, ଦୋବଲ ଆଦି ଅଞ୍ଚଳ ମଧ୍ୟ ଜଳାର୍ଣ୍ଣବ ହେବାର ବସିଛି। କିନ୍ତୁ ଦେଖିବା, ମୁଁ ସହଯୋଗ କହିବି, ଦେଖେଇବେ କିଭଳି ଭାବରେ ନଈ ବନ୍ଧର ଦେଖନ୍ତୁ ଦୃଶ୍ୟ। ବର୍ତ୍ତମାନ ବାଲି ବସ୍ତା ପଡ଼ୁଛି। ଆମେ ଅଛୁ ବର୍ତ୍ତମାନ ଷାଠିଆଗୁଡ଼ା ଏବଂ ବୋଡ଼କ ମଧ୍ୟସ୍ଥଳୀରେ। ଯେଭଳି ଭାବରେ ଦେଖିବା, ଯେଉଁ ଷାଠିଆଗୁଡ଼ା ବୋଡ଼କ ଯେଉଁ ନଈ ପାଣି ବଢ଼ୁଛି, ନିଶ୍ଚିତ ଭାବେ ଲୋକମାନେ ଅଛନ୍ତି ଏବଂ ବାଲି ବସ୍ତା ପକାଉଛନ୍ତି କିଭଳି ଭାବରେ ସୁରକ୍ଷିତ ଗାଁ ରହିବ ଏବଂ ସୁରକ୍ଷିତ ରହିବ ତାଙ୍କ ଚାଷ ଜମି। କିନ୍ତୁ ନିଶ୍ଚିତ ଭାବେ ତ ଦେଖିବା, ଯଦି ବୈତରଣୀ ଜଳସ୍ତର ବୃଦ୍ଧି ପାଉଛି, କ'ଣ ରହିଛି ସ୍ଥିତି ପଚାରି ବୁଝିବା। ସ୍ଥାନୀୟ ଲୋକ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଭାଇ, ଆପଣ କେତେ କ'ଣ ଚାଷ କରିଥିଲେ, କ'ଣ କେମିତି? ଯେଉଁ ବନ୍ୟା ତ ୟା ପୂର୍ବରୁ ଆସିଥିଲା, ଅଳ୍ପ ବନ୍ୟା ହେଇଥିଲା, କିନ୍ତୁ ଏବେ ଯେଉଁ ବନ୍ୟା ପାଣି ଆସିବ, କ'ଣ କେମିତି ଅସୁବିଧା ହେବ?
ଏବେ ତ ଯେ ବଡ଼ ବନ୍ୟା ଆସିଛି, ଏ ତ ବିଲ ବାଡ଼ି ସବୁ ବୁଡ଼େଇ ଦେଇଛି। ଚାଷବାସ ଆଉ ଯେଉଁ ରୁଆ ପୋତା ହେଇଥିଲା, ଯେଉଁ ବୁଣା ହେଇଥିଲା, ଅଛରା ହେଇଥିଲା, ସବୁ ସେ ନଷ୍ଟ ହେଇଗଲା। ଏବେ ତ ଆଉ ବିହନ ଫିହନ ବି ମିଳିବନି। ଚାଷ ପୁରା ଏଥର ନଷ୍ଟ ଚାଷ।
ମୋତେ କୁହନ୍ତୁ, ଏଇ ଯେଉଁ ଆପଣଙ୍କ ଘର କହୁଛନ୍ତି ଷାଠିଆଗୁଡ଼ା, ବୋଡ଼କ, ଅମୃତ, କେତେ କ'ଣ ଗାଁ ପ୍ରଭାବିତ ହେବ?
ଏଠି ଆପଣଙ୍କର ଅମୃତମଣି, ଓଳକ, ଷାଠିଆଗୁଡ଼ା, ବୋଡ଼କ, ଆରଡ଼ି, ପଣା, ସନ୍ତରା, ମୁଆଁ, ଏମିତିକି 15-20ଟା ଗାଁ ପ୍ରଭାବିତ ହେବ।
ଯାହା ଶୁଣୁଥିଲେ, 15ରୁ 20 ଖଣ୍ଡ ଗାଁ ପ୍ରଭାବିତ ହେବ। ନିଶ୍ଚିତ ଭାବେ ଯଦି ଆମେ ଏଡ଼େଇ ଦେଇପାରିବା ନାହିଁ। ମୁଁ ନଈର ଦୃଶ୍ୟ ଦେଖେଇବି କିଭଳି ଭାବରେ ନଈର ପାଣି କ୍ରମଶଃ ବୃଦ୍ଧି ପାଉଛି ଏବଂ ଯେଭଳି ଭାବରେ ଦେଖିବା, ନଈ ପାଣି ଯେତେବେଳେ ବୃଦ୍ଧି ପାଇବ, ନିଶ୍ଚିତ ଭାବେ ରାସ୍ତା ଏ ଯେଉଁ ବନ୍ଧ ଅଛି ବା ଯେଉଁ NH ରାସ୍ତା ଅଛି, ତାହା ମଧ୍ୟ ଟପି ପାଣି ହେବ, ଜଳାର୍ଣ୍ଣବ ହେବ। କିନ୍ତୁ ଜଳାର୍ଣ୍ଣବ ଯଦି ହେବ, ନିଶ୍ଚିତ ଭାବେ ଶହ ଶହ ଏକର ଧାନ, ଯେଉଁ ଧାନ ତଳି ବା ରୁଆ ବେଷଣ କରିଥିଲେ ବା ଯେଉଁ ଧାନ ପକାଇଥିଲେ, ସେ ମଧ୍ୟ ଉଜୁଡ଼ି ଯିବ। କିନ୍ତୁ ଦେଖିବା, ଯଦି ଆପଣ ଯଦି ଏଇ ତିନି ଖଣ୍ଡ ପଞ୍ଚାୟତ ଯେଉଁ ରହିଛି, ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଏବଂ ତା ବାଦ ଯଦି ରହିଛି ଧାମନଗରର ସୋହଡ଼ା, ବାଲିପାଟଣା, ଭଣ୍ଡାରିପୋଖରୀ, ତିନିଟା ବ୍ଲକର ପାଖାପାଖି ଶହ ଶହ ଗାଁ ପ୍ରଭାବିତ ହେବ। ଆରଡ଼ିରୁ ବାବାସମ ପାଢ଼ୀ, ନନ୍ଦିଘୋଷ ଟିଭି।